ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ଗ୍ରାମ ପଞ୍ଚାୟତର ବନ୍ଧପଟଣା ଗ୍ରାମରେ। ଏହି ବନ୍ଧପଟଣା ଗ୍ରାମରେ ଆମେ ଏଇ ରାସ୍ତା କଡ଼ରେ ଦେଖିବା ଏକ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଙ୍କ ନାମ ହେଉଛି କେଶବ ଚରଣ ସେଠୀ, ଯିଏକି ଏକ ରାସ୍ତା କଡ଼ରେ ପଲ୍ଲା ପଲ୍ଲା କରିକି ଏକ ଜରିରେ ପଲିଥିନ୍ ତଳେ ତାଙ୍କ ଜୀବନ ବିତାଉଛନ୍ତି ତାଙ୍କର 12 ବର୍ଷର ଝିଅ ସହିତ। ତାଙ୍କର ପରିବାର କହିଲେ ବାପ ଝିଅ ଦୁଇ ଜଣ। ସେମାନଙ୍କର ତଳି ଖଣ୍ଡେ କେବଳ ଅଛି, ଘର କିନ୍ତୁ ରହିବା ପାଇଁ ନାହିଁ। ଏଇ ପଲିଥିନ୍ ତଳେ ଯେତେ ପ୍ରକାର ସବୁ ପ୍ରକାର ବାତ୍ୟା, ବର୍ଷା ସବୁ ପ୍ରକାରକୁ ସେଇଠି ସମ୍ମୁଖୀନ ହୋଇଛନ୍ତି। ଯେତେ ଅତୀତରେ ଯେଉଁ ଅମ୍ଫାନ ବାତ୍ୟା ହେଉ ବା ଆମର ହୁଡୁହୁଡୁ ବାତ୍ୟା ହେଉ, ସବୁ ବାତ୍ୟାରେ ଏଇ ବାତ୍ୟା ଏଇ ଘର ତଳେ ହିଁ ରହି ତାଙ୍କ ସମୟ ବିତେଇଛନ୍ତି। ତେଣୁ ଏଠି ସରକାରଙ୍କର ସବୁ ପ୍ରକାର ଯୋଜନା ଏଠି ଫେଲ୍ ମାରିଛି। ଯୋଜନା କେବଳ ବଡ଼ ବଡ଼ିଆ ପାଇଁ ରହିଛି। ଏଠି ଯାହା ପାଖରେ ଧନ ନାହିଁ, ଯାହା ପାଖରେ ବଳ ନାହିଁ, ଯାହା ପାଖରେ କ୍ଷମତା ନାହିଁ, ସେ କୌଣସି ସୁବିଧାରୁ ପାଇପାରୁନାହିଁ। ତେଣୁ ଏଠି ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କଠାରୁ ବୁଝିବା ସେ ସରକାରଙ୍କ ବାବୁମାନଙ୍କ ସହିତ ଦେଖା କରିଛନ୍ତି କି ପଚାରି ବୁଝୁଛନ୍ତି, ସେ ତାଙ୍କର ସୁବିଧା ପାଇଁ ତାଙ୍କୁ ମାଗିଛନ୍ତି କି ନାହିଁ, ଆଉ ସେମାନେ କ'ଣ କହିଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ସାର୍, କେଶବ ସେଠୀ।
ଘର?
ବନ୍ଧପାଟଣା।
ଆପଣଙ୍କ ପରିବାର କହିଲେ କେତେ ଜଣ ଅଛନ୍ତି?
ଆମେ ବାପ ଝିଅ ଦୁଇ ଜଣ।
ଆପଣ ମିସେସ୍ କେବେଠୁ ଗଲେଣି?
ସିଏ ହେଇଗଲାଣି 10-12 ବର୍ଷ।
ଆପଣଙ୍କର ଏ ଯୋଉ ତଳି ଖଣ୍ଡେ ଅଛି ରହିବା ପାଇଁ, କିନ୍ତୁ ଘର ନାହିଁ, ଆପଣ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଆପଣଙ୍କୁ ସରକାର ସୁବିଧା କିଛି ମିଳିନି କି?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ମିଳିପାରିଲା ନାହିଁ।
କଣ କହିଲେ ଆପଣ ସରପଞ୍ଚ କିମ୍ବା ସଭ୍ୟ?
ସବେ ସରପଞ୍ଚ କହିବା ଭିତରେ ସରପଞ୍ଚ ବାବୁ କହୁଛନ୍ତି ଦେଖିବା। ସବେ କତି ଗଲି, ସେମିତି ଗୋଡ଼ ରକ୍ତ ବାହାରୁଛି, ସେମିତି ଯାଇ ପହଞ୍ଚିଲି। ମୁଁ କହିଲି କଣ କରିବି ଭାଇ, ମତେ ଖଣ୍ଡେ ଦୟା କରି ଦିଏ। କହିଲା ହେଇପାରିବନି, ମୋ କତିକି ଆସିନି ସେ ଜିନିଷଟା, ମୁଁ କୋଉଠୁ ଆଣିଦେବି? କଲେକ୍ଟର ବାବୁ କହିଗଲେ ଯେ ତମକୁ ଘର ଖଣ୍ଡେ ଆଗେ ଦେଇଦିଅ, ଗରିବ ମୁହଁ ପୁଡ଼ିଆ କରି ରହିଯାଉ। ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ପାଲ ଖଣ୍ଡେ ମାଗି ଯାଚି ଆଣି ପାଲ ଖଣ୍ଡେ କଲି ପକେଇକି ସେ ପୁଡ଼ିଆ ଦେହରେ କାଠ ବାଉଁଶ କୋଉଠୁ ଆଣିବି, ମାଗିକିରି ୟାଠୁ ତାଠୁ ଖଣ୍ଡେ ବାଉଁଶ ଆଣି ପକେଇକି ସେମିତି ଆଡଜଷ୍ଟ କଲି। ବର୍ଷା ଗାଳୁଛି ଯେତେବେଳେ କଣ କରିବୁ, ବାପ ଝିଅ ଗୋଟେ ପଥର ପକେଇ ସେ ପାଖରେ ଆଉଜିକି ରହିବୁ ସେମିତି। ହେ ଭଗବାନ, ଆମର କି ଦୋଷ କରିଥିଲୁ? ଇଏ ଗଛ ମୂଳେ ଖରା ହେଲେ ଗୋଟେ ନିମ ଗଛ ମୂଳେ, ବେଲ ଗଛ ମୂଳେ ତା ପାଖରେ ଆଶ୍ରୟ ନେଲି। କଣ କରିବୁ, କେତେ ମାଗି ଆଣିବି, କୋଉଠୁ ଆଣିବି? ଆପଣ ସିନା ଥରେ ଦେବେ, 10 ଥର ଦେଇପାରିବେ?
ଆପଣ ଚଳୁଛନ୍ତି କେମିତି ଆପଣ?
ଏଇ ମାଗି ଯାଚି ଆଣି ଚଳୁଛି। ଆପଣ ମୋର କ୍ଷମତା କିଛି ନାହିଁ।
ବର୍ତ୍ତମାନ ତ ଲକଡାଉନ ସମୟ, ଏ ଲକଡାଉନ ତ ଆପଣ କୋଉଠି କେମିତି ଚଳୁଛନ୍ତି? ଆଉ କଣ ଭିକ ମାଗି ଚଳି ପାରୁଛନ୍ତି?
ନାଇଁ ସାର୍, ଭିକ ମାଗି ମୁଁ କୋଉଠି ଚଳିବି? ସେମିତି ଉପାସ ଭୋକେ ରହି ଗୋଟେ ଦିନ ଖାଇ 2 ଦିନ ଉପାସ ରହିବା ପାଇଁ ପଡୁଛି।
ଆପଣ ଝିଅ ପାଠ ପଢୁଛି?
କଣ କରିବି? ହଁ ସାର୍, ଝିଅ ପାଠ ପଢୁଥିଲା, ଏଇକା ବନ୍ଦ ଅଛି ସାର୍, ଯାଇପାରୁନାହିଁ। ଜାମା ଖଣ୍ଡେ ପାଇନାହିଁ, ପଇସାଟି ନାହିଁ ଜାମା ଖଣ୍ଡେ କିଣିବା ପାଇଁ। ଏଇଭଳି ଅବସ୍ଥାରେ ସେଇ ସ୍କୁଲ ଜାମା ଖଣ୍ଡେ ସେଇଆକୁ ପିନ୍ଧିକି କାରବାର କରୁଛି। ମା ଏକୁ ଦୁଃଖ ସହିଥା ଦେଖିବା ପଡିଥିବା ଏ ବନ୍ଧ ଉପରେ, କଣ କରିବି?
ଆପଣ ବିଡିଓ ଦେଖା କରିଥିଲେ?
ବିଡିଓକୁ ଦେଖାଗଲେ ବିଡିଓ ମତେ ଖଙ୍କସ ପାଇ ମତେ ତଡ଼ିଦେଲେ, କହିଲେ ଯାଅ, ମୋର କିଛି କାମ ନାହିଁ। କଲେକ୍ଟର ଦେଖାଗଲି, କଲେକ୍ଟର କହିଲା ଘର ଖଣ୍ଡେ ଦିଅ ତାକୁ। ତାଙ୍କ ମୁହଁରେ ମାନିନେଲେ ସରପଞ୍ଚ ସଭ୍ୟ ବାବୁ, ଏପର୍ଯ୍ୟନ୍ତ ଦେଇପାରିଲି ନାହିଁ। ମୁଁ କଣ କରିପାରିବି? ମୋର କ୍ଷମତା ଆଉ କଣ ଅଛି? ଗାମୁଛା ଖଣ୍ଡେ ପାଇପାରୁନାହିଁ, ଲୁଙ୍ଗି ଖଣ୍ଡେ ନାହିଁ, ଚିରା ଲୁଙ୍ଗି ପିନ୍ଧି ପାରୁଛି। ଆଉ କଣ ଆପଣଙ୍କର ହ୍ୟାଣ୍ଡକପ୍ ରକ୍ତ ବାହାରି ପଡୁଛି, ତା ଦେହରେ ଯାଇ ମୁଁ ମାଗିପାରିବି ନାହିଁ। ଗାଡି ଖଣ୍ଡେ କହିଲି, ଏପର୍ଯ୍ୟନ୍ତ ଗାଡି ଖଣ୍ଡେ ଦେଇପାରିଲି ନାହିଁ। କେମିତି କଣ ଦୋକାନ ବଜାର କରିବି?
ଆପଣଙ୍କର ଏଇ ପାଖ ପଞ୍ଚାୟତରେ ବିଧାୟକ, ବର୍ତ୍ତମାନ ବିଧାୟକ ଆମ ଧ୍ରୁବ ବାବୁଙ୍କର ଘର, ଆପଣ କେବେ ଯାଇଛନ୍ତି? ତାଙ୍କୁ ଦେଖା
ଧ୍ରୁବ ବାବୁକୁ ଦେଖା ହେଲେ ଆସିଥିଲେ ବେଲପାଳ। ମୁଁ କହିଲି ଭାଇ ଲୋ, ମତେ ଖଣ୍ଡେ ଘର ଦିଏ ନା ବୁଝିବା, ମୁଁ କଣ କରିବି? ଏତିକି କହି ମୁଁ ବିଦାୟ ନଉଛି।
ଭିନ୍ନକ୍ଷମ ବ୍ୟକ୍ତି ଥିଲେ, ତାଙ୍କ ଦୁଃଖର କାହାଣୀ ଶୁଣିଲେ। ସେ ସବୁ ସରକାରୀ ବାବୁମାନେ ଦେଖା କରିଛନ୍ତି, ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଦେଖା କରିଛନ୍ତି, କେବଳ ଆଶ୍ୱାସନା ହିଁ ଦିଆଯାଇଛି। ଏଇ ଯୋଉ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି ଆବାସ ଯୋଜନା, ଏଇଟା କାହା ପାଇଁ? କେବଳ ଯେଉଁମାନଙ୍କର ଦୋତଲା ଘର ଅଛି, ଯେଉଁମାନଙ୍କ କୋଠା ଘର ଅଛି, ଯେଉଁମାନଙ୍କ ଟଙ୍କା ଅଛି, ଯେଉଁମାନଙ୍କର ବଳ ଅଛି, କ୍ଷମତା ଅଛି, କେବଳ ସେଇମାନଙ୍କ ପାଇଁ? ଏ ଗୋଟିଏ ବଡ଼ ପ୍ରଶ୍ନ ଅଛି। ତାହେଲେ ଯଦି ଏଇ ଗରିବ ଲୋକ ଯଦି ସେ ନ ପାଇବ, ଏ ଯୋଜନା ରହି ମୂଲ୍ୟ କ'ଣ ଅଛି? ଯୋଜନା ପରେ ଯୋଜନା କରି ଯଦି ଆମେ ଲୋକମାନଙ୍କୁ ଯିଏ ପ୍ରକୃତରେ ପାଇବାର ହକ୍ ଅଛି ତାଙ୍କୁ ଯଦି ଆମେ ନ ଦେବା, ତାହେଲେ ଏ ଯୋଜନାର ମୂଲ୍ୟ କୌଣସି ସୁଫଳ ନ ହୋଇପାରିବ ନାହିଁ। ତେଣୁ ଆମେ ଦେଖିବାକୁ ବାକି ରହିଲା ସରକାର ଏଇ ଭିନ୍ନକ୍ଷମ ବ୍ୟକ୍ତି ପ୍ରତି କେମିତି ଦୃଷ୍ଟି ଦେଉଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ ଯେ ତାଙ୍କ ପ୍ରତି ଟିକେ ଦୟା ପରବଶ ହୋଇ ତାଙ୍କ ପାଇଁ ଯଦି ଗୋଟେ ଘରର ସୁବିଧା ଦିଅନ୍ତି, ଆବାସ ଯୋଜନା ବ୍ୟବସ୍ଥା କରନ୍ତେ, ତାହେଲେ ସେମାନେ ଟିକେ ଖରା ବର୍ଷା ଦାୟରୁ ବା ବାତ୍ୟା ସବୁ ଦାୟରୁ ନିଜକୁ ରକ୍ଷା କରିପାରନ୍ତେ। ରାଜନଗରରୁ ପରଶୁରାମ ସାଇଁ, ଟାଇମ୍ସ ନ୍ୟୁଜ୍।